ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବହୁତ ଜଣ ସାଙ୍ଗ, ବହୁତ ଜଣ ଭିଉଅର୍ସ ପଚାରୁଥିଲେ ଯେ କେମିତି ଆମେ ମୋବାଇଲରୁ ପଇସା ଇନକମ୍ କରିପାରିବା କିମ୍ବା ରୋଜଗାର କରିପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଘରେ ବସି ବହୁତ ସାରା ଟଙ୍କା ରୋଜଗାର କରିପାରିବେ କିମ୍ବା ପାର୍ଟ ଟାଇମ୍ ଜବ୍ ଭଳି ଆପଣ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଫୋର୍ସ କରୁନାହିଁ ଯେ ଆପଣଙ୍କର ଯେଉଁ ସକ୍ସେସ୍ ଅଛି, ଆପଣ ଯେଉଁ କାମଟି କରିବାକୁ ଚାହୁଁଛନ୍ତି ସେହି କାମକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଗୋଲ୍ ଯେଉଁଟା ଅଛି, ଯେଉଁ କାମ କରିବାକୁ ଚାହୁଁଛନ୍ତି ସେହି କାମ କରନ୍ତୁ। ଆଉ ମୁଁ ଯେଉଁ କାମ କହୁଛି ସେହି କାମକୁ ଆପଣ ପାର୍ଟ ଟାଇମ୍ ହିସାବରେ କାମ କରନ୍ତୁ। ତ ଫ୍ରେଣ୍ଡ, ସେହି କାମଟି କ'ଣ ଆଉ କେମିତି ଆପଣ ପଇସା କମେଇ ପାରିବେ ବହୁତ ସାରା, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥାଟି ମୁଁ ଆପଣମାନଙ୍କୁ କହିଦେଉଛି ଯେ ବର୍ତ୍ତମାନ ଆପଣ ଯାହାକି ନିଜର ମୋବାଇଲରେ ଯେଉଁ ଟିପ୍ସଟା ଦେଉଛି ତାହା ହେଉଛି ନ୍ୟୁଜ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ନ୍ୟୁଜ୍ ଛାଡ଼ିକି ଆପଣ ପଇସା କମେଇ ପାରିବେ। ତ ଆପଣ ଭାବୁଥିବେ ଯେ ମୋର ପାଖରେ ଭଲ ଭଲ ମୋବାଇଲ ନାହିଁ, ମୋ ପାଖରେ ଭଲ ଷ୍ଟାଣ୍ଡ ନାହିଁ, ମୋ ପାଖରେ ଭଲ ମାଇକ୍ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେସବୁ କିଛି ଦରକାର ନାହିଁ। ମୋର କଥା ଯଦି କହିବି, ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେତେବେଳେ ମୋ ପାଖରେ ମଧ୍ୟ କିଛି ନଥିଲା, ଓନ୍ଲି ଗୋଟେ ମୋବାଇଲ ଥିଲା। ସେ ମୋବାଇଲଟା ମୁଁ ଆଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏ ହେଉଛି ସେ ମୋବାଇଲ। ଯେଉଁମାନେ ଗ୍ରୋଇଂ ଓଡ଼ିଶା ଗ୍ରୁପ୍ରେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ଯେଉଁମାନେ ପୁରୁଣା ଆମର ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ଏହି ମୋବାଇଲରେ ମୁଁ କାମ ଷ୍ଟାର୍ଟ କରିଥିଲି ଆଉ ଯାହାକି ଏହି ମୋବାଇଲରେ ହିଁ ମୁଁ ସବୁକିଛି କରିଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମୋବାଇଲକୁ ରୁଟ୍ କରିଦେଇଛି, ଡିଭାଇସ୍କୁ ପୁରାପୁରି ରୁଟ୍ କରିକି ଏହାର EMI ଫିଏମ୍ଆଇ ସବୁ ଚେଞ୍ଜ କରିକି ଏଥିରେ ସବୁକିଛି ମୁଁ ନୂଆ ରୋମ୍ ସବୁ ଫ୍ଲାସ୍ କରିଦେଇକି ଏଥିରେ ଯାହାକି ଇଥିକାଲ୍ ହ୍ୟାକିଂ କ'ଣ ସବୁ ଅଛି ତାହା ମୁଁ ଶିଖୁଥିଲି, କିନ୍ତୁ ବର୍ତ୍ତମାନ ତାହା ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ତାହା ମଧ୍ୟ ବର୍ତ୍ତମାନ କାମ କରୁନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ସେଇ ଛୋଟିଆ ମୋବାଇଲ ଅଛି, ତାହେଲେ ଆପଣ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନ୍ୟୁଜ୍ କେମିତି ଆପଣ କଲେକ୍ଟ କରିବେ? ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ ମିଳିଯିବ, ଯେମିତିକି ସମ୍ବାଦ, କନକ, ତାପରେ ଡେଲି ହଣ୍ଟ। ଏସବୁ ନ୍ୟୁଜ୍ ଆପ୍କୁ ଆପଣଙ୍କୁ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତାହାକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ ଦରକାର ପଡ଼ିବ, ସ୍କ୍ରିନ୍ ରେକର୍ଡର। ୟେସ୍ ଗାଇଜ୍, ସ୍କ୍ରିନ୍ ରେକର୍ଡର ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ନହେଲେ ରେକଫୋଜ୍ ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ରେକଫୋଜ୍ ଆପ୍ଟିକୁ ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ସେଥିରେ ଆପଣ ତାହାକୁ କ'ଣ କରିବେ? ପଢ଼ିଦେବେ ଯାହାର ଭଏସ୍ ଭଲ ଅଛି। ତ ଏଠାରେ ବର୍ତ୍ତମାନ ଯଦି କଥା କହିବା ତ ବହୁତ ଲୋକଙ୍କର ଏମିତି ନ୍ୟୁଜ୍ ଚାଲିଛି, କିନ୍ତୁ ଏଠାରେ ଫିମେଲ୍ ଭଏସ୍ ଦେଲେ ମଧ୍ୟ ବହୁତ ଆଣ୍ଡ ଯାହାକି ମେଲ୍ ଭଏସ୍ ଦେଲେ ମଧ୍ୟ ବହୁତ। କିନ୍ତୁ କହିବାର ଟେକ୍ନିକ୍ ଆପଣଙ୍କର ଟିକେ ଶୈଳୀ ଅଛି, ଆପଣ କହୁ ଯଦି ବି ନାହିଁ ତାହେଲେ ଆପଣଙ୍କୁ କହି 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 ଆସ୍ତେ ଆସ୍ତେ ହେବିଟ୍ ହୋଇଯିବ। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର ଦରକାର ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଦରକାର ଅଛି? ଆପଣଙ୍କୁ ଦରକାର ଅଛି ଆପଣଙ୍କୁ କାଇନ୍ ମାଷ୍ଟର ଆପ୍। ତ KineMaster app is the best app, ଯେଉଁଥିରେ କି ଆପଣଙ୍କ ଭିଡ଼ିଓ, ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନେ ହିଁ କାଇନ୍ ମାଷ୍ଟର ୟୁଜ୍ କରିଥାନ୍ତି। ଯାହା ବି ଆପଣ ଏଡ଼ିଟ୍ କରୁଛନ୍ତି ସେସବୁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିପାରିବେ। ଆଣ୍ଡ ଯଦି ଫେସ୍ କ୍ୟାମ୍ ଭିଡ଼ିଓ ବନାଉଛନ୍ତି ତ ଓପନ୍ କ୍ୟାମେରା ଆପ୍। ଦେନ୍ ଆପଣଙ୍କୁ ଆଉ ଗୋଟେ ଆପ୍ ଦରକାର ପଡ଼ିବ ଯାହାକି ପାୱାର ଡିରେକ୍ଟର, ଯେଉଁଥିରେ କି ଆପଣଙ୍କର ସ୍ମୁଥ୍ କରିଦେବ ଆପଣଙ୍କ ମୁହଁକୁ, ଯେମିତିକି ମୋ ମୁହଁରେ ଯେମିତି ବ୍ରଣ ଛୋଟ ଛୋଟ କଲା ଦାଗ ଅଛି ତାହା ମିଟେଇ ଦିଏ, ସେମିତି ଆପଣ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେମିତି ଭିଡ଼ିଓ ଏଡ଼ିଟ୍ କରିବେ, ଏଇସବୁ ଆପ୍କୁ କେମିତି ଡାଉନଲୋଡ଼ କରିବେ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଆଉ ଏହି ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଆପଣ ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ିବେ, ଛାଡ଼ି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ କେମିତି ମନିଟାଇଜେସନ୍ କରାଯାଏ, ଆଡସେନ୍ସ ପିନ୍ କେମିତି ମିଳିଥାଏ, କେମିତି ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିଥାଏ, କେମିତି ଅପଲୋଡ଼ କରିବାକୁ ପଡ଼ିଥାଏ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ମନ୍ଥଲି ଯଦି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯାଏ, ତାହେଲେ ନିହାତି ଭାବରେ ଆପଣ ମାସକୁ 50ରୁ 60 ହଜାର ଟଙ୍କା ଏମିତି ନିହାତି ଭାବରେ ଇନକମ୍ କରିପାରିବେ। ସତ କହୁଛି, ମୋର ସାଙ୍ଗମାନେ ବି କମାଉଛନ୍ତି ଆଣ୍ଡ ମୁଁ ବି ଅଲରେଡ଼ି କମେଇ ସାରିଛି, ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏସବୁ ଜାଣିବାକୁ ଚାହୁଁଛନ୍ତି, ଏହି ଆପ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ କେମିତି ଆପଣ ଭିଡ଼ିଓ ଏଡ଼ିଟ୍ କରିବେ, କ'ଣ ସବୁ କରିବେ। ତ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ସବୁ କିଛି ଲିଙ୍କ୍ ଦେଇଦେଉଛି ମୋର ସୋସିଆଲ ମିଡ଼ିଆର। ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରିଦିଅନ୍ତୁ ଆଣ୍ଡ ଯାହାକି ମେସେଜ୍ କରିଦିଅନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବି। ଇନଷ୍ଟାଗ୍ରାମ ଦେଇଛି, ତାପରେ ଦେଖନ୍ତୁ ମୋର ଫେସବୁକ୍ ପେଜ୍ ଦେଇଛି, ତ ସେଇଠାକୁ ଯାଆନ୍ତୁ ଆଣ୍ଡ ଆପଣମାନଙ୍କୁ ଯେଉଁ ସବୁ ସାମଗ୍ରୀ କିଣିବାର ଅଛି ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ଗୋଟେ ଗୋଟେ କରି। ମୋର ଲ୍ୟାପଟପ୍, କ୍ୟାମେରା, ମୋବାଇଲ ସବୁ କିଛି, ଯାହାର ଗ୍ରୀନ୍ ସ୍କ୍ରିନ୍ ସବୁ ଅଛି, ତ ସବୁ ମୁଁ ଆପଣଙ୍କୁ ଦେଇଦେବି, ସେସବୁ ଆପଣ କିଣିପାରିବେ। ଅରିଜିନାଲ୍ ପ୍ରଡ଼କ୍ଟ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଡିସକାଉଣ୍ଟ ମଧ୍ୟ ମିଳିଯିବ, ମୁଁ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କରିବାକୁ ଚାହୁଁଛନ୍ତି କି, ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି, ଦେନ୍ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଜଣାଇଦେବି। ତ ଏହା ଥିଲା ପାର୍ଟ ନମ୍ବର 1, ଯେଉଁଥିରେ କି ଆପଣଙ୍କୁ ଏଡ଼ିଟ୍ କରିବା କହିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଇଛି ଯେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି କେମିତି ଆପଣ ପଇସା ଇନକମ୍ କରିପାରିବେ। ଦେନ୍ ଫ୍ରେଣ୍ଡସ୍, କଥା ରହିଲା ସେକେଣ୍ଡ। ତ ଆପଣ ଭାବୁଥିବେ ଯେ କେମିତି ଏଡ଼ିଟ୍ କରାଯାଏ, ମୋତେ ଜାଣିନି, ମୋତେ କିଛି ବି ଆସିନି। ଦେନ୍ ଆପଣଙ୍କୁ କିଛି ବି ଆସୁନି ତ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କୁ ବତେଇଦେବି ଆଉ ସବୁ ଡିଟେଲ୍ସ ଦେଇଦେବି। ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଣ୍ଡ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଇଦେବି। ଆଉ କମେଣ୍ଟ କରନ୍ତୁ, ଆପଣମାନେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଟିଚର ହେବାକୁ ଚାହୁଁଛନ୍ତି, ସେହି କାମ ଉପରେ ଫୋକସ୍ କରନ୍ତୁ। ଯଦି ଆପଣ ଡକ୍ଟର ହେବାକୁ ଚାହୁଁଛନ୍ତି, ଯଦି ଆପଣ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ପେଣ୍ଟ ବି କରୁଛନ୍ତି, ତାହେଲେ ସେହି କାମ କରନ୍ତୁ। ଏହାକୁ ପାର୍ଟ ଟାଇମ୍, କେବଳ ପାର୍ଟ ଟାଇମ୍ ପାଇଁ ନିଅନ୍ତୁ। ଆପଣ ପୁରାପୁରି ସବୁ ସମୟ ପାଇଁ ନିଅନ୍ତୁ ନାହିଁ। ମୁଁ ବି ୟୁଟ୍ୟୁବ୍ ଚଲାଉଛି, ମୁଁ ବି ଅନ୍ୟ କାମକୁ ଯାଇପାରେ, ଯେମିତିକି ହୁଏତ ଆଗକୁ ଅନ୍ୟ କାମ କରିପାରେ, ବିଜନେସ୍ ହେଉ କିମ୍ବା ଯାହାକି ଯାହା ବି କରିପାରେ। ତ ସେଇଟା ମୁଁ ଆପଣଙ୍କ ଆଗକୁ କହିବି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆପଣମାନେ ଜାଣିପାରିଥିବେ କେମିତି ବର୍ତ୍ତମାନ ଓଡ଼ିଶାରେ ୟୁଟ୍ୟୁବ୍ ଭିଡ଼ିଓରେ ନ୍ୟୁଜ୍ ଚାଲୁଛି। ଦିନକୁ ଦେଖୁଥିବେ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିଛି। ସେହିଭଳି ଆପଣ SEO କରିକି, ର୍ୟାଙ୍କିଙ୍ଗ କରିକି ଆପଣଙ୍କ ଭିଡ଼ିଓଟିକୁ ମଧ୍ୟ ଭାଇରାଲ୍ କରିପାରିବେ। କିନ୍ତୁ ମୁଁ ବି ଚାହିଁଲେ ସେହିଭଳି ଭିଡ଼ିଓ ତିଆରି କରିପାରନ୍ତି, କିନ୍ତୁ ବଟ୍ ସେଇଟା ଟିକେ ମୁଁ କରୁନି। ତ ମୁଁ ଟେକ୍ନିକାଲ୍ ଚ୍ୟାନେଲ୍ ଆଉ ସେଥିପାଇଁ ମୁଁ କରୁନି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ tips and tricks. I hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।